ଗୋଟେ ନୂଆ ଜବ କାର୍ଡ଼ ଆପଣ କେମିତି ଆବେଦନ କରିବେ? ଯଦି ଆପଣ ଗୋଟେ ନୂଆ ଜବ କାର୍ଡ଼ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଜାଣି ରଖନ୍ତୁ, ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଜୟ ଜଗନ୍ନାଥ ଫ୍ରେଣ୍ଡ, ମୁଁ ଆପଣମାନଙ୍କ ଶିବୁ ଆଉ ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶିବୁ ଟିଚ୍ ହେଲ୍ପଲାଇନ୍କୁ। ତ ପ୍ରଥମେ ଜାଣି ରଖନ୍ତୁ, ଜବ୍ କାର୍ଡ଼ରେ ଆମକୁ କ'ଣ କ'ଣ ସବୁ ଫାଇଦା ହୋଇଥାଏ। ଯଦି ଆପଣଙ୍କ ପାଖରେ ଗୋଟେ ଜବ୍ କାର୍ଡ଼ ଅଛି, ତ ଆପଣ ବର୍ଷକୁ 30,000 ଟଙ୍କା ପାଇପାରିବେ ବା କମେଇ ପାରିବେ ତା ଦ୍ୱାରା। କେମିତି, ଚାଲନ୍ତୁ ଜାଣିବା। ଗୋଟିଏ ଜବ୍ କାର୍ଡ଼ରେ ଆପଣଙ୍କୁ ସରକାରଙ୍କ ଠାରୁ 100 ଦିନର କର୍ମ ନିଯୁକ୍ତି ବା ସରକାର ଗୋଟିଏ ବର୍ଷରେ 100 ଦିନର କାମ ଆପଣଙ୍କୁ ଯୋଗାଇ ଦେଇଥାନ୍ତି ଏବଂ ଆପଣ କରିଥିବା କର୍ମର ପାଉଣା ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ କରିଦିଆଯାଇଥାଏ। ଏବେ ଫ୍ରେଣ୍ଡସ୍, ପୂର୍ବରୁ କ'ଣ ହେଉଥିଲା, ଲୋକମାନେ କାମ ପାଉନଥିଲେ, ଯେଉଁଥିପାଇଁ ନିଜ ଘର ପରିବାର ଛାଡ଼ି କାମ କରିବା ପାଇଁ ପରବିଦେଶକୁ ଚାଲି ଯାଉଥିଲେ ଏବଂ ସେଇମାନଙ୍କ ଉଦ୍ଦେଶ୍ୟରେ 2001 ମସିହାରୁ ଏହି ଯୋଜନାଟି କାର୍ଯ୍ୟକାରୀ ହେଇ ଆସୁଅଛି। ଏମ୍ ନାରାୟଣ ଆପଣମାନେ ଶୁଣିଥିବେ, ଯାହାର ଫୁଲ୍ ଫର୍ମ ହେଉଛି ମହାତ୍ମା ଗାନ୍ଧୀ ନିଶ୍ଚିତ କାମ ନିଯୁକ୍ତି ଯୋଜନା। ଯେଉଁମାନଙ୍କ ପାଖରେ ଜବ୍ କାର୍ଡ଼ ଥିବ, ସରକାର ସ୍ତରରୁ ନିଜ ପଞ୍ଚାୟତରେ ହେଉଥିବା ବା ଆଖପାଖ ଅଞ୍ଚଳରେ ହେଉ, ଯେତେବେଳେ ବି କିଛି କାମ ଆସିବ ତ ଆପଣ କରିପାରିବେ। ଏବେ ଜାଣନ୍ତୁ ଆଉ ଗୋଟେ ଖୁସି ଖବର। ବର୍ଷରେ ଯାହାକି ଆପଣଙ୍କୁ 100 ଦିନ କାମ ମିଳୁଥିଲା, ତାକୁ ଏବେ 150 ଦିନ କରିଦିଆଯିବ। ମାନେ ବର୍ଷକୁ 100 ଦିନ ନୁହଁ, ଏବେ ବର୍ଷକୁ ଆପଣଙ୍କୁ ଜବ୍ କାର୍ଡ଼ ଦ୍ୱାରା 150 ଦିନ କାମ ମିଳିବ ଆପଣଙ୍କ ଆଖପାଖ ଅଞ୍ଚଳରେ। ଆଉ ଏବେ ଦିନ ପିଛା 300 ଟଙ୍କାରୁ ଅଧିକ ପାରିଶ୍ରମିକ ମିଳିବାକୁ ଯାଉଛି। ଯଦି ଆପଣ ଗୋଟେ ଦିନ କାମ କରୁଛନ୍ତି, ତ ଆପଣଙ୍କୁ 300 ଟଙ୍କା ମିଳିବ। ତ ସେଇଭଳି ଯଦି ଆପଣ ଗୋଟେ ବର୍ଷକରେ 100 ଦିନ କାମ କରୁଛନ୍ତି, ତ ଆପଣ 30,000 ଟଙ୍କାରୁ ଅଧିକ ପଇସା ରୋଜଗାର କରିପାରିବେ। ଏବେ ଜାଣିନେବା ଜବ୍ କାର୍ଡ଼ର ଆମକୁ ସେକେଣ୍ଡ ବେନିଫିଟ୍ କ'ଣ ମିଳିଥାଏ। ବହୁତ ସମୟରେ ବହୁତ ସାରା ସରକାରୀ ଯୋଜନା ବି ଆସେ ଆଉ ଜବ୍ କାର୍ଡ଼ର ଡିଟେଲ୍ସ ମାଗିଥାଏ। ଯଦି ଆପଣମାନଙ୍କ ପାଖରେ ଜବ୍ କାର୍ଡ଼ ଥିବ, ଚାହିଁଲେ ଆପଣମାନେ ଜବ୍ କାର୍ଡ଼ର ଡିଟେଲ୍ସ ହେଇ ଆବେଦନ କରିପାରିବେ ଆଉ ସେଇ ସରକାରୀ ଯୋଜନାର ଲାଭ ନେଇପାରିବେ। ଏବେ ଜାଣିନେବା ଜବ୍ କାର୍ଡ଼ରୁ ଆମକୁ ଆଉ କ'ଣ ବେନିଫିଟ୍ ମିଳିଥାଏ। ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଥିବେ, ସେମାନେ ନିଶ୍ଚୟ ଜାଣିଥିବେ, ଜବ୍ କାର୍ଡ଼ରୁ ବେଳେବେଳେ କିଛି ବୋନସ୍ ଟଙ୍କା ଆସିଥାଏ, ଯାହାକୁ ଆମେ NRGS ଟଙ୍କା ବି କହୁଛୁ। ସେ ସମୟରେ ଯଦି ଆପଣ ଜବ୍ କାର୍ଡ଼ ରଖିଥିବେ, ତ ଆପଣ ସେଇ ଟଙ୍କାକୁ ପାଇପାରିବେ। ଏଇଭଳି ଜବ୍ କାର୍ଡ଼ର ବହୁତ ସାରା ବେନିଫିଟ୍ ରହିଛି, ଯାହାକି ଆପଣ ପାଇପାରିବେ। ଏବେ ଜାଣିନେବା ଜବ୍ କାର୍ଡ଼ କେଉଁମାନେ ଆବେଦନ କରିପାରିବେ। ଜବ୍ କାର୍ଡ଼ ସବୁ ଲୋକ ଆବେଦନ କରିପାରିବେ, କେବଳ ଦୁଇଟି କ୍ୟାଟେଗୋରୀର ଲୋକଙ୍କୁ ଛାଡ଼ି। ପ୍ରଥମ କ୍ୟାଟେଗୋରୀ ହେଉଛି ଯେଉଁମାନେ ସରକାରକୁ ଟ୍ୟାକ୍ସ ବାନ୍ଧୁଛନ୍ତି, ସେମାନେ ଯଦି ଚାହିଁବେ ତ ଜବ୍ କାର୍ଡ଼ ଆପ୍ଲାଏ କରିପାରିବେ ନାହିଁ। ଦ୍ୱିତୀୟରେ ଯେଉଁମାନେ ସରକାରୀ ଚାକିରି କରୁଛନ୍ତି, ସେମାନେ ଚାହିଁଲେ ଜବ୍ କାର୍ଡ଼ ଆପ୍ଲାଏ କରିପାରିବେ ନାହିଁ। ଆଉ ସମସ୍ତେ ଆପ୍ଲାଏ କରିପାରିବେ। ଏବେ ଜାଣିନେବା ଜବ୍ କାର୍ଡ଼ ଆପ୍ଲାଏ କରିବା ପାଇଁ ଆମକୁ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର ପଡ଼ିଥାଏ। ପ୍ରଥମରେ ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ଼ ଦରକାର। ଦ୍ୱିତୀୟରେ ଆପଣଙ୍କୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟର ପାସବୁକ୍ଟି ଦରକାର। ବାସ୍, ଏଇ ଦୁଇଟି ଡକୁମେଣ୍ଟ ହେଲେ ଆପଣ ଗୋଟେ ନୂଆ ଜବ୍ କାର୍ଡ଼ ଆପ୍ଲାଏ କରିପାରିବେ। ଏଇ ଦୁଇଟି ଡକୁମେଣ୍ଟକୁ ଛାଡ଼ିକି ଯଦି ଆଉ କିଛି ଡକୁମେଣ୍ଟ ଦରକାର, ତ ଆପଣ ଯେତେବେଳେ ଆପ୍ଲାଏ କରିବେ ଯାହା ପାଖରେ, ସେ ଆପଣଙ୍କୁ କହିନେବେ, ଆପଣ ଠିକ୍ସେ ବୁଝିଯିବେ। ଚାଲନ୍ତୁ ଏବେ ଜାଣିନେବା ଆପଣ ଗୋଟେ ନୂଆ ଜବ୍ କାର୍ଡ଼ କେମିତି ଆବେଦନ କରିପାରିବେ। ନିଜ ପଞ୍ଚାୟତରେ ଆପଣ ଗୋଟିଏ ନୂଆ ଜବ୍ କାର୍ଡ଼ ଆବେଦନ କରିକି ପାଇପାରିବେ। କୌଣସି ଦୂର ଜାଗାକୁ ଯିବା କିଛି ଦରକାର ନାହିଁ। ନିଜ ପଞ୍ଚାୟତରେ ଆପଣଙ୍କର ଯେଉଁ GRS ଅଛନ୍ତି, ତାଙ୍କ ସହ ଯୋଗାଯୋଗ କଲେ ସେ ଆପଣଙ୍କ ପାଇଁ ଗୋଟେ ନୂଆ ଜବ୍ କାର୍ଡ଼ ଆପ୍ଲାଏ କରି ଦେଇପାରିବେ। ତେବେ ଏ ଥିଲା ଜବ୍ କାର୍ଡ଼କୁ ନେଇକି ସମ୍ପୂର୍ଣ୍ଣ ବିବରଣୀ। ପ୍ରଥମରୁ ଶେଷ ବହୁତ ଭଲ ଭାବରେ ବୁଝେଇକି କହିଛି ଆଉ ଆଶା କରେ ଆପଣ ବୁଝିପାରିଥିବେ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଗୋଟେ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସିଲେକ୍ଟ କରିବେ, ଯାହାଦ୍ୱାରା କି ମୁଁ କିଛି ନୂଆ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବି, ତ ପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ଟି ଆସିଯିବ। ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଟପିକ୍, ଗୋଟେ ନୂଆ ଭିଡ଼ିଓ। ସେତେବେଳେ ଯାଏ ଜୟ ହିନ୍ଦ, ଜୟ ଭାରତ।